ଟେଲରିଂ ଶିଖିବା ପାଇଁ ଆମର ତ ଖୁବ୍ ଇଚ୍ଛା ଅଛି, ବଟ୍ ଆମ ଗାଁରେ ସେମିତି କିଛି ସାଧନ ନାହିଁ ଶିଖିବା ପାଇଁ। ତ ଆମେ ୟୁଟ୍ୟୁବରୁ ଦେଖି ଯେମିତି ସେମିତି ବ୍ଲାଉଜ ବନେଇ ଦଉଛେ, ଫିର୍ ବି ଆମର କାଖ ପାଖରେ କ୍ରିଞ୍ଜ ରହୁଛି, ଭଲସେ ସେପ୍ ଆସୁନି ଏବଂ ଆମର ଆର୍ମହୋଲ ଡିପ୍ ବଡ ସାନ ହେଇଯାଉଛି ଏବଂ କାଖରେ କପଡ଼ା ଜମିକି ରହୁଛି। ତ ସେଇର ପ୍ରୋବ୍ଲେମ ଆଜି ଆମେ ଏଇ ଭିଡିଓରେ ସଲ୍ଭ କରିବା। ତ ଚାଲନ୍ତୁ, ଆମେ ଆର୍ମହୋଲର ସେପ୍ ସହିତ ସ୍ଲିଭର କଟିଂ ଏଠି ଆମେ ଶିଖିବା। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ବ୍ୟାକ୍ ସାଇଡ୍ ରେଡି କରିକି ରଖିଦେଇଛି। ରେଡି କରିସାରିଲା ପରେ ଆମେ ଗୋଟେ ଜିନିଷ ମିସ୍ କରେ ଯେ ଆମର କାଖର ଯୋଉ ଆର୍ମ ହୋଲ ରହୁଛି, ଆର୍ମ ହୋଲ ଆମର ଠିକ ଅଛି କି ନାହିଁ, ସେଇଟା ଆମେ ଦେଖିବା ଭୁଲି ଯାଉ। ତ ଦେଖନ୍ତୁ, ଏଠି ମୁଁ 2 ଇଞ୍ଚ ଷ୍ଟିଚିଂ ପାଇଁ ରଖିଛି। ତ ଷ୍ଟିଚିଂ ମାର୍ଜିନ ମୁଁ 2 ଇଞ୍ଚ ମାଇନସ କରିଦେବି। ଯୋଉଠୁ ଆମର ସିଲେଇଟା ହବ, ସେଇଠୁ ଆମେ ମାପି ମାପି ଯିବା, କାହିଁକି ନା ତ ଏକ୍ସଟ୍ରା ମାର୍ଜିନ ଇଏ ଆମର ଷ୍ଟିଚିଂ ରେ ଯିବ ଭାରି। ଏଇଠୁ ଆମେ ମାପିବା। ଦେଖନ୍ତୁ, ଏବଂ ଏପଟୁ ହାଫ ଇଞ୍ଚ ଉପରକୁ ଷ୍ଟିଚିଂ ମାର୍ଜିନ ଛାଡ଼ିଦବା। କେତେ ହଉଛି ନା 7 3 ପା। 7 3 ପାକୁ ଯେତେବେଳେ ଆମେ ଦୁଇ ଭାଗ କରିବା, ମାନେ ଦୁଇ ଗୁଣ କରିବା, କେତେ ହଉଛି? 15 ଅଧେ ହଉଛି। ତା ମାନେ ଆମର ଆର୍ମ ହୋଲ ଡିପ୍ ବିଲକୁଲ ପରଫେକ୍ଟ ଅଛି। ଯଦି ଆପଣଙ୍କର କମ ହୁଏ କି ବେଶୀ ହୁଏ, ତାହେଲେ ଆକୁ ଆଡଜଷ୍ଟମେଣ୍ଟ କରିବେ କଟିଂ କରିବା ପୂର୍ବରୁ। ମୁଁ ତ କଟିଂ କରିକି ଆପଣଙ୍କୁ ଦେଖାଉଛି। ଯେତେବେଳେ ଆପଣ ଆକୁ କଟିଂ କରିନଥିବେ ଆର୍ମ ହୋଲ ଡିପ୍, ସେତେବେଳେ ଆପଣ ମାପିବେ ଯେ ଡିପ୍ କମ ଅଛି କି ବେଶୀ ଅଛି।